ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି, କମେଡି କ୍ୟାରେକ୍ଟର କରନ୍ତି, ମାନେ ଷ୍ଟେଜକୁ ଗଲା ମାନେ ଲୋକମାନେ ହସି ହସି ବେଦମ ହେଇଯାଆନ୍ତି। ଆଉ ସବୁବେଳେ ସମସ୍ତେ ତୁଳସୀ ଗଣନାଟ୍ୟ ପଡ଼ିଛି ମାନେ ସିଏ ଆଗ ଖୋଜିବେ ଗୁରିଆ ବାବୁ କୁଆଡ଼େ ଗଲେ ଆଉ କଣ୍ଢେଇ ମ୍ୟାଡ଼ାମ କୁଆଡ଼େ ଗଲେ, କାହିଁକିନା ଏମିତି ସିଏ ଲୋକମାନଙ୍କୁ ହସାନ୍ତି ଯୋଉଟାକି ଲୋକମାନେ ଷ୍ଟେଜ ଉପରେ ଦେଖିଲା ମାନେ ନ ହସି ରହିପାରନ୍ତିନି। ବର୍ତ୍ତମାନ ସିଏ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠାରୁ ଟିକେ କିଛି ଦର୍ଶକ ମାନେ ମନୋରଞ୍ଜନ ପାଇଁ ଆମେ କିଛି ପଚାରିବା, ବୁଝିବା ସେ ଦର୍ଶକଙ୍କୁ କେମିତି ମନୋରଞ୍ଜନ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ।
ଆପଣମାନେ ଷ୍ଟେଜକୁ ଗଲେ ଲୋକମାନେ ତ ନ ହସି ରହିପାରନ୍ତିନି, କିନ୍ତୁ ସବୁବେଳେ କୁହନ୍ତି ଯେ ଗୋରିଆବାବୁ ଆଉ କଣ୍ଢେଇ ମ୍ୟାଡ଼ାମ, ଆମେ ଏମାନଙ୍କୁ ଟିକେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ, କାହିଁକିନା ନାଟକ ଭିତରେ ତ ବହୁତ ପାଥାଟିକ୍ ସିନ୍ ଥାଏ ଆଉ ବହୁତ ମାନେ ଡର ଭୟ ବି ଏମିତି ଲାଗେ ଯୋଉ ନେଗେଟିଭ କ୍ୟାରେକ୍ଟର ଭିଲେନ ଗଲା ପରେ, କିନ୍ତୁ ସବୁ ଭିତରେ ଆପଣ ତାଙ୍କୁ କେତେ ମଜା ଦିଅନ୍ତି, ମାନେ ଆପଣଙ୍କୁ ଦେଖିଲା ପରେ ଦର୍ଶକ ନ ହସି ରହିପାରନ୍ତିନି। ଆଉ ସେଇ ଟିକେ କଳାର ଯାଦୁ ଟିକେ ଆପଣ ଟିକେ ଦେଖାନ୍ତୁ ଦର୍ଶକମାନଙ୍କୁ। ତ ଗୋଟେ ଡାଇଲଗ ଆପଣ କହିବେ ଆଉ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ ଆଉ ମ୍ୟାଡ଼ାମଙ୍କ ବିଷୟରେ କୁହନ୍ତୁ, ଆପଣ କେମିତି ଯୋଡ଼ିଟା ମାନେ ଜୋରଜାରରେ ଜମୁଛି ଖୁବ ଜୋରରେ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ। ବିଶେଷ କରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ହଲରେ ଥିବା ଖଣ୍ଡଗିରି କୁମ୍ଭମେଳା ଯେତେ ସବୁ ଆମର ଦର୍ଶକ ଅଛନ୍ତି ତାଙ୍କୁ ଆଜ୍ଞା ପ୍ରଣାମ। ଆଉ ଡାଇଲଗ ତ କହିବୁ।
ଆଜ୍ଞା ମ୍ୟାଡ଼ାମ ଆପଣ?
ଆଜ୍ଞା ନମସ୍କାର, ମୁଁ କଣ୍ଢେଇ।
ଆଜ୍ଞା।
ଆପଣ ତ ଯଥା କଥା କି କମ ବହୁତ ବାବାଙ୍କ ଦୟାରୁ ଜାଣିଛନ୍ତି। ଆଉ ତୁଳସୀ ଗଣନାଟ୍ୟରେ ଆମେ ଅଛୁ ବର୍ତ୍ତମାନ, ତୁଳସୀ ଆମର ଖଣ୍ଡଗିରିରେ ଚାଲିଛି। ଆଉ ଯାହା ଯେମିତି ଚାଲିଛି, ଦର୍ଶକ ତ ଫୁଲ ମସ୍ତି କରୁଛନ୍ତି ବୋଲି ଆମେ ଭାବୁଛୁ, ସେଥିରୁ କିଛି ଡାଇଲଗ କହୁଛୁ। ନିଶ୍ଚିତ ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଆମେ ବି ଟିକେ ଖୁସି ହବୁ, ଆଉ ଏଇଟା ତାଙ୍କ ମାନଙ୍କ ପାଇଁ ଗୋଟେ ଖୁସି। ଆଉ
କାହିଁକିନା ଦର୍ଶକମାନେ ତ ସବୁବେଳେ କହନ୍ତି ଆମେ ଗୋରିଆବାବୁ ଆଉ କଣ୍ଢେଇ ମ୍ୟାଡ଼ାମକୁ ଦେଖିବୁ, କାହିଁକିନା ସେ ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି। ତ ସେ ବିଷୟରେ ଟିକେ ଆପଣ କମ୍ବାଇନିଂ ଗୋଟେ ଡାଇଲଗ କୁହନ୍ତୁ ଯୋଉଟାକି ଦର୍ଶକଙ୍କୁ ବହୁତ ଖୁସି ଲାଗିବ, କାହିଁକିନା ସେମାନେ ଆପଣଙ୍କୁ ଦେଖିଲା ମାନେ।
ଆଜି ନାଟକରେ?
ହଁ।
ଆଚ୍ଛା ହଉ।
ହଁ, ଠିକ ଅଛି। ଆଜି ନାଟକରେ ଆମେ ପଦ କହିଦଉଛୁ, ବେଶୀ ତ କହିହବନି ଯାତ୍ରା
ପୁରାଟା ଦେଖିଲେ ମଜା ଲାଗିବ, ତଥାପି ଦି ଚାରି ପଦ କହିଦଉଛୁ।
କଣ କରିବି, ଏଠି ଆଉ ରହିହବ ନାହିଁ। ଇରେ ଏଇଟା ହଉଛି ମୋ ଭଉଣୀ ଶାଶୁ ଘର, କେତେ ଆଶା ନେଇକି ଆସିଥିଲି, ସାରା ଜୀବନ ମୋ ଭଉଣୀ ଘରେ ରହି ମାଛ ମାଂସ ଖାଇ ବିୟର ହୁସ୍କି ପିଇ ବିନ୍ଦାସ ରହି। ହେଲେ କୋଉଠି ଥିଲା ସେ ଚଣ୍ଡୀ? ଦେଖୁ ଦେଖୁ ମତେ ଖାଲି ବାହା ହବ ବାହା ବୋଲି କହୁଛି, କେତେବେଳେ ମତେ କୁଣ୍ଢେଇ ପକଉଛି, କେତେବେଳେ ମତେ କିସ୍ କରୁଛି, ଆଉ କେତେବେଳେ ମୋ ମୁଣ୍ଡ କିଛି କାମ କରୁନି। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଇଲୋ ବୋଉଲୋ, ମାରିଦେଲା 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 ମାରିଦେଲା। Shut up nonsense idiot rascal bloody lady. ଏଇ ତତେ ଟିକେ ଲଜ୍ଜା ସରମ କିଛି ନାହିଁ। କାଲି ସେ ଘରେ ମୁଁ ଶୋଇଛି, ତୁ କଣ ମୋ ପାଖରେ ଶୋଇପଇଲୁ, ମୁଁ ପରିସ୍ରା କରୁଛି, ତୁ କଣ ମୋ ପଛପଟୁ କୁଣ୍ଢେଇ ପକେଇଲୁ, ଏମିତି ଷ୍ଟାଇଲରେ କୁଣ୍ଢେଇଲୁ ଛାନିଆରେ ମୋ ଚେନ୍ ଫଲ୍ସ କରିଗଲା। ବର୍ତ୍ତମାନ କଣ ମତେ ଆସି ଧକ୍କା ହେଲୁନି ବେ?
କାହିଁକି ନା ତୋ ସହିତ ଧକ୍କା ହେଲେ ମତେ ଭାରି ମଜା ଲାଗେ। ଆଉ ଥରେ ଧକ୍କା ହେବି।
କଣ ହେଲା, ଆଉ ଥରେ ଧକ୍କା ହବୁ? ବେ ତୋର କଣ ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି?
କେମିତି ଜାଣିଲୁ?
କେମିତି ଜାଣିଲି? ଏ ତୁ ଯାହା କହୁଛୁ କହ, ବାହା ହବା କଥା କହ।
କଣ ପାଇଁ?
କଣ ପାଇଁ ଇଲୋ?
ଆରେ ଶୁଣୁ, ତୁ ଯେତେ ଯାହା କହିଲେ ମୁଁ ତତେ ବାହାବି। ତୁ ମତେ ପାଗଳ କହ, ଯାହା ବି କହ, ମୁଁ ଫାଇନାଲ ତତେ ବାହାବି।
ଏଇ ତୋର ହାତ ଧରୁଛି, ତୋ ଗୋଡ଼ ତଳ ପଡୁଛି, ସବୁ କଥା କହ, ବାହା ହବା କଥା କହ ନା।
କଣ ପାଇଁ?
କଣ ପାଇଁ?
ତୋର ଆଉ ନାହିଁ ବୋଧେ?
ଓଏ, ମୋର ଆଉ ନାହିଁ।
ତୋର ନାହିଁ? ଆଉ ଠିକ କଥା।
ଇଲୋ, ତୁ ଯୋଉଟା ଆଶା କରୁଛୁ ସେଟା ଆଉ ନାହିଁ।
ଆରେ ର, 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 ମୁଁ କୋଉ କଥା କହୁଛୁ, ତୁ କୋଉ କଥା, କୋଉଟା ତୋର ନାହିଁ?
କୋଉଟା ନାହିଁ?
ହଁ।
ମୋର ଆଉ କଣ ବାହା ହବା ବୟସ ଅଛି?
ବୟସ କାଇଁ, ତତେ ଏମିତି କେତେ କି?
ମତେ ହେଲାଣି 38।
ମାତ୍ର 38? 38 ତୁ ସାନିଆ ହେଇଯାଉଛୁ। ଆରେ 40, 50, 60 ଲୋକ ବାହା ହଉଛନ୍ତି। ଶୁଣୁ, ତୋ ହାଇଟ୍, ତୋ ଷ୍ଟାଇଲ, ତୋ ମାଇଲି ସବୁ ମତେ ଭଲ ଲାଗୁଛି, ବିଶେଷ କରି ତୋ ବାଳକଟା ପୁରା ନମ୍ବର 1, ସେଇଥିପାଇଁ ଖାସ କରି ମୁଁ ତତେ ବାହା ହେବି।
ଏଇ ତୁ ଯାହା କହୁଛୁ କହ, ବାହା ହବା କଥା କହ ନା।
କାଇଁ?
ମୁଁ ଥରେ ବାହା ହେଇକିରି ନାମ ନେଇଛି।
କଣ କହିଲୁ? ତୁ ଆଗରୁ ଥରେ ବାହା ହେଇଥିଲୁ?
ହଁ ଲୋ, ବାହା ହେଇଥିଲି। ବାଛୁରୀ ମୋ ପାଖରେ, ଗାଈ ବାଡ଼ ଦେଇକି ଫେରା। ବୁଝିପାରିଲୁ ନା? ବାଛୁରୀ ମାନେ ବୁଝିପାରୁଛୁ ନା? ବାଛୁରୀ ମାନେ ପୁଅ। ହଁ, ମତେ 38, ମୋ ପୁଅକୁ 18।
କଣ କହିଲୁ? ତୁ ବାହା ହେଇଛୁ, ତୋର ଗୋଟେ ପୁଅ ଅଛି, ତୋ ପୁଅ କଥା। ଏ କାଇଁ ତୋ ପୁଅ କୁଆଡେ ଗଲା? ତୋ ପୁଅ କୋଉଠି? ତୋ ପୁଅ ବେ, ତୋ ପୁଅକୁ ଶୀଘ୍ର ମୋ ପାଖକୁ ଡାକ।
ଆବେ ଚୁପ୍। ଇରେ, ଇଏ ମୋ ପୁଅକୁ ବାହା ହବ ନା?
ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିଲେ କେତେ ମାନେ କମେଡି ସହିତ କେତେ ରୋମାଣ୍ଟିକ ସିନ୍ ବି କରୁଛନ୍ତି। ଆଉ କିଛି ତାଙ୍କୁ ପଚାରିବା। ଆଚ୍ଛା, ଆପଣଙ୍କ ଜୀବନ ଭିତରେ କିଛି ଗୋଟେ ସ୍ମୃତି ଥିବ ଆପଣଙ୍କର ଯୋଉଟା।
କି ଆପଣ ଭାବୁଥିବେ ଏଇ କଥା ମୋର ଗୋଟେ ଅଭୁଲା ସ୍ମୃତି ରହିଯାଉଛି, ଯାହା ହେଲେ ବି ସବୁବେଳେ ସେ ଜିନିଷଟା ଆପଣଙ୍କର ମନେ ପଡୁଥିବ।
ଆଜ୍ଞା, ଅଭିଳାଷ ସ୍ମୃତି ତ ଆଜ୍ଞା ବହୁତ, କଣ କହିବୁ। ଆପରେ ମୋ ସିନ୍ ଆଜ୍ଞା ପଡିବ, ସେ କନେଇ ମାନେ କଣ, ମୁଁ ଆପରେ ପୁଣି ସିନ୍ ଯିବି, ଯେତିକି କହିବା।
ସ୍ମୃତି କହିବାକୁ ଗଲେ ଜୀବନର ସୁଖ ଦୁଃଖ ଲାଗି ରହିଛି। ଏମିତି ବହୁତ କଥା ଆସୁଛି ଯାଉଛି, ଦୁଃଖ ଆସୁଛି ସୁଖ ଆସୁଛି, ସବୁ ଗୁଡାକ ଭାବିଲେ ଭଲ, ଭାବିଲେ ଖରାପ। ମୁଁ ସେ ବାବାଙ୍କ ଉପରେ ସବୁ ଛାଡ଼ିଦିଏ, ସ୍ମୃତି କିଛି ନାହିଁ।
ଠିକ ଅଛି, ଦର୍ଶକ ବନ୍ଧୁ ଦେଖୁଥିଲେ କେତେ ମଜା କରୁଥିଲେ, ଆଉ ଆପଣମାନେ ତ ନିଶ୍ଚିନ୍ତ ମଜା ନେଇଥିବେ। ଆଉ ତାଙ୍କର ସମୟ ଅଭାବରୁ ଆମେ ତାଙ୍କୁ ବେଶୀ ସମୟ ବି
ଆମେ ବି ଏତିକି ରିକ୍ୱେଷ୍ଟ କରୁଛୁ ଦର୍ଶକ ବନ୍ଧୁମାନଙ୍କୁ, ଏମିତି ଆମକୁ ଭଲ ପାଉଥାନ୍ତୁ, ଏମିତି ଯାତ୍ରା ଦେଖିବାକୁ ଆସୁଥାନ୍ତୁ। ଆଉ ସିଏ ଖୁସି ହେଲେ ଦର୍ଶକ ବନ୍ଧୁ ଆମେ, ଆପଣମାନେ ଖୁସି ହେଲେ ଆମେ ବହୁତ ଖୁସି।
ଦର୍ଶକ ବନ୍ଧୁ, ଆପଣ ଖୁସି ରୁହନ୍ତୁ, ଆମ କଳାକାରମାନଙ୍କୁ ସମସ୍ତଙ୍କୁ ଖୁସି କରନ୍ତୁ, ଆମେ ବହୁତ ଖୁସି, ଆପଣ ବି ଖୁସି। ମଣିଷ ଜୀବନ ତ ଏଇଆ, କଳାକାର ତ ଆଜ୍ଞା ଏଇଆ। ଆପଣମାନେ ଆମକୁ ଆଶୀର୍ବାଦ